ହରିୟାଣା ନୁହରେ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ବସ୍ରେ ଅଗ୍ନିକାଣ୍ଡ, 10 ଜଣଙ୍କ ମୃତ୍ୟୁ ସୂଚନା। 60 ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ବେଳେ ଅଘଟଣ, 24 ଆହତଙ୍କୁ ମେଡିକାଲରେ ଭର୍ତ୍ତି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଆଜି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନ। 20ରେ ପଡ଼ିବ ଭୋଟ। 5 ସଂସଦୀୟ କ୍ଷେତ୍ର ଏବଂ 35 ବିଧାନସଭା ଆସନରେ ମତଦାନ। ଶେଷ ଦିନରେ ଜନମତ ସଂଗ୍ରହ କରିବେ ପ୍ରାର୍ଥୀ। ସେପଟେ ଦେଶରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନ। ଆଜି ଓଡ଼ିଶାରେ ପ୍ରଚାର କରିବେ କେନ୍ଦ୍ରୀୟ ହେଭିୱେଟ୍। ସୁନ୍ଦରଗଡ଼, ବଣାଇ ଓ ରାଜଗାଙ୍ଗପୁର ଜନସଭାକୁ ସମ୍ବୋଧନ କରିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପାଲଲହଡ଼ା ଓ ଦେବଗଡ଼ରେ ପ୍ରଚାର କରିବେ ସାଂସଦ ହେମାମାଳିନୀ। କଣ୍ଟାବାଞ୍ଝି ମୁରିବାହାଲରେ ସଭା କରିବେ କେନ୍ଦ୍ରମନ୍ତ୍ରୀ ଭୂପିନ୍ଦର ସିଂ ଯାଦବ। ପୁଣି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପିଏମ୍ ମୋଦି। ଆସନ୍ତାକାଲି ସନ୍ଧ୍ୟାରେ ପହଞ୍ଚିବେ ଭୁବନେଶ୍ୱରରେ। ଦଳୀୟ କାର୍ଯ୍ୟାଳୟରେ କରିବେ ସମୀକ୍ଷା। 20ରେ ଶ୍ରୀଜୀଉଙ୍କ ଦର୍ଶନ ପରେ ଶ୍ରୀକ୍ଷେତ୍ରରେ ରୋଡ୍ ଶୋ। ଅନୁଗୁଳ ଓ କଟକରେ ବି ମାରାଥନ ପ୍ରଚାର। ବଲାଙ୍ଗୀର ରେଳ ଷ୍ଟେସନର ଏକ ହୋଟେଲ ଭିତରେ ମୃତଦେହକୁ ନେଇ ହଇଚଇ। ସୋନପୁର ରିଜର୍ଭ ପୋଲିସ କନେଷ୍ଟବଳ ଶଙ୍କର ଭାନୁଙ୍କୁ ହତ୍ୟା ସନ୍ଦେହ। ଝାଡ଼ଖଣ୍ଡ ଧାନବାଦର ବିନୀତ ଶର୍ମା ନାଁରେ ବୁକ୍ ହୋଇଥିଲା ରୁମ୍। ଗଞ୍ଜେଇ ବେପାରକୁ କେନ୍ଦ୍ର କରି ହତ୍ୟାକାଣ୍ଡ ସନ୍ଦେହ। ଏବଂ ଆଇପିଏଲ୍ ମ୍ୟାଚ୍ରେ ଆଜି ହାଇ ଭୋଲ୍ଟେଜ୍ ଟକ୍କର। ଆରସିବି ଓ ଚେନ୍ନାଇ ମଧ୍ୟରେ ମୁକାବିଲା। ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଗତକାଲି ମୁମ୍ବାଇ ପାଇଁ ସଂଘର୍ଷପୂର୍ଣ୍ଣ ରହିଲା ମ୍ୟାଚ୍। 18 ରନ୍ରେ ଜିତିଲା ଲକ୍ଷ୍ନୌ।